ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର।
ମଦ ବେପାରୀ ଗିରଫ, ବାଇକ ସହ ୫୦ ଲିଟର ମଦ ଓ ନଗଦ ରାଶି ଜବତ। ରାଉରକେଲା ସ୍ଥିତ ବିଶ୍ରା ଥାନା ଅନ୍ତର୍ଗତ ତେତେରକେଲା ଠାରେ ଥିବା ଜନୈକ ଢାବା ମାଲିକ ତଥା ମଦ ବେପାରୀ ସୁରେନ୍ଦ୍ର ମାହାତୋ ବିଶ୍ରା ପୋଲିସ ହାତରେ ଗିରଫ ହୋଇଛି। ଅପରାହ୍ନ ସମୟରେ ଏକ ବାଇକ ଯୋଗେ ବନ୍ଧମୁଣ୍ଡା ପଟୁ ୫୦ ଲିଟର ଦେଶୀ ମହୁଲି ମଦ ନେଇ ଅତ୍ୟନ୍ତ ଚତୁରତା ସହକାରେ ତେତେରକେଲା ଅଭିମୁଖେ ପଶିବାକୁ ଯାଉଥିବା ବେଳେ ସୁରୁବାହାଲ ଛକ ନିକଟରେ ବିଶ୍ରା ପୋଲିସ ସନ୍ଦେହରେ ଅଟକ ରଖି ଯାଞ୍ଚ କରିବା ବେଳେ ବାଇକରେ ଲଦା ହୋଇଥିବା ଦେଶୀ ମଦ ସହିତ ନଗଦ ରାଶି ୧୪,୨୦୦ ଟଙ୍କା ଓ ମଦ ପାଇଁ ବ୍ୟବହୃତ ବାଇକ ମଧ୍ୟ ଜବତ କରିବା ସହ ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏ ନେଇ ଥାନାରେ ଏକ ଅବକାରୀ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ସମ୍ପାଦକ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।